ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରେସମିଟ୍ ମଧ୍ୟ ଆପଣ ଶୁଣୁଥିଲେ ଯେ ଘଟଣାକୁ ସକିଂ ନ୍ୟୁଜ୍, ଆଶ୍ଚର୍ଯ୍ୟଜନକ ଖବର ବୋଲି କହିଛନ୍ତି ଯେ ଜୁଡିସିଆରୀ ଇନକ୍ୱାରି କରାଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ତାଙ୍କ ସରକାର ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ବିଭାଗୀୟ ମନ୍ତ୍ରୀ ଯେଉଁମାନେ ଥିଲେ ସେମାନେ ଲୋକଙ୍କୁ ଫୋନ୍ କରି ପଚାରୁଥିଲେ ଯେ ଯେଉଁ ଲୋକମାନେ ପୋଲିସ ଷ୍ଟେସନକୁ ଯାଉଛନ୍ତି ସେମାନଙ୍କୁ ଠିକ୍ ଭାବରେ ସମ୍ମାନ ମିଳୁଛି କି ନାହିଁ, ପୋଲିସ ସହଯୋଗ କରୁଛି କି ନାହିଁ। କିନ୍ତୁ ଏବେ ଲ ଅର୍ଡରକୁ ନେଇକିନା ମଧ୍ୟ ବଡ଼ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରୁଥିଲେ ଏବଂ ଏହି ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ଯେ ଜୁଡିସିଆରୀ ଆକ୍ସନ ପାଇଁ, ଜୁଡିସିଆରୀ ଇନକ୍ୱାରି ପାଇଁ ମଧ୍ୟ ବିରୋଧୀ ଦଳ ନେତା ଦାବି କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯିବା ନେଇ ଦାବି ମଧ୍ୟ କରିଛନ୍ତି। ମେଜରଙ୍କ ବାନ୍ଧବୀଙ୍କର ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କରିଥିବା ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ସହିତ ଦୁର୍ବ୍ୟବହାର ଏବଂ ଅସଦାଚରଣ କରାଯାଇଛି ଏବଂ ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ। ମେଜର ଏବଂ ପୋଲିସ ଭିତରେ ଯେଉଁ କଳି ଘଟିଲା ଭରତପୁର ଥାନାର, ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା କରାଯାଉଛି ଏବଂ ତାରି ଭିତରେ ପ୍ରତିକ୍ରିୟା ରଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ମେଜରଙ୍କର ବାନ୍ଧବୀଙ୍କର ସହିତ ଯେଉଁ ଘଟଣା ଘଟିଲା, ଯେଉଁଭଳି ପ୍ରକାର ତାଙ୍କୁ ମାଡ଼ ମରାଗଲା, ନିର୍ଯାତନା ଦିଆଗଲା, ଏ ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ଯେଉଁଭଳି ବିଜେପିର 100 ଦିନ ସରକାର ପୂର୍ତ୍ତି ବିଷୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରଶ୍ନ ମଧ୍ୟ କରୁଥିଲେ ତାକୁ ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର ସମୟ ଥିବାବେଳେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ମନ୍ତ୍ରୀମାନେ ଲୋକଙ୍କୁ ଫୋନ୍ କରୁଥିଲେ, ପଚାରୁଥିଲେ ଯେ କେମିତି ପୋଲିସ ତାଙ୍କ ସହିତ ବ୍ୟବହାର କରୁଛି ଏବଂ ଥାନା ଭିତରେ ତାଙ୍କୁ ସହଯୋଗ କରାଯାଉଛି କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରକାର ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଯେଉଁ ଘଟଣା ଘଟିଲା, ଏ ମାମଲା ବର୍ତ୍ତମାନ ସମୟରେ ଘନେଇବାରେ ଲାଗିଛି। ଅନେକ ପ୍ରଶ୍ନ ମହିଳାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖୁଥିଲେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ଏହି ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନବୀନ ପଟ୍ଟନାୟକ। ଯେଉଁଭଳି ପ୍ରକାର ଦୁର୍ବ୍ୟବହାର ଏବଂ ଅସଦାଚରଣ ଜଣେ ମହିଳାଙ୍କ ସହିତ କରାଗଲା, ମେଜରଙ୍କ ବାନ୍ଧବୀଙ୍କ ସହିତ, ଏହି ଘଟଣା ନିହାତି ଭାବରେ ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତା କିଛି ସମୟ ପୂର୍ବରୁ ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ମହିଳାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ସେ ଯେମିତି ପ୍ରଶ୍ନ ଉଠାଉଥିଲେ ଯେ ଯଦି ପୋଲିସ ମାଡ଼ ମାରିବ ତେବେ କିଏ ସୁରକ୍ଷା ଦେବ। ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାରେ ନିଜ ପ୍ରତିକ୍ରିୟା ରଖିଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 100 ଦିନର ସରକାର ତାକୁ ନେଇକି ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ସମୟରେ, ତାଙ୍କ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ମନ୍ତ୍ରୀମାନେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଯେ ଥାନା ପରିସରରେ ଠିକ୍ ଭାବରେ ସହଯୋଗ କରାଯାଉଛି କି ନାହିଁ ପଚାରି ବୁଝୁଥିଲେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ କରୁଥିଲେ ବୋଲି ଆଜି କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ। ଘଟଣାକୁ ନିନ୍ଦା କରିଛନ୍ତି ଆଉ ଦାବି କରିଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରା ରାଜ୍ୟରେ ଏହି ମାମଲା ଏବେ ଘନେଇବାରେ ଲାଗିଛି। ବିଳମ୍ବିତ ରାତିରେ ଯେଉଁଭଳି ପ୍ରକାର ଜଣେ ମେଜର ତାଙ୍କ ବାନ୍ଧବୀଙ୍କୁ ଥାନା ପରିସରରେ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା ଯେ ସିସିଟିଭି କାହିଁକି ସେ ଥାନାରେ ନଥିଲା, ମଡେଲ ଥାନାରେ ସିସିଟିଭି କାହିଁକି ନଥିଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଗତକାଲି ମଧ୍ୟ ଯିଏ ପୀଡ଼ିତା ରହିଥିଲେ, ଯିଏ ମେଜରଙ୍କର ବାନ୍ଧବୀ ରହିଥିଲେ ଅଙ୍କିତା ପ୍ରଧାନ, ସିଏ ମଧ୍ୟ ଯେଉଁଭଳି ଛାତିଥରା କାହାଣୀ କହିଛନ୍ତି, ଯେଉଁ ଘଟଣା ତାଙ୍କ ସହିତ ଘଟିଲା ଯେ କେମିତି ପୋଲିସ ଷ୍ଟେସନକୁ ନ୍ୟାୟ ପାଇଁ ଯାଇଥିଲେ କିନ୍ତୁ ନିଜେ ପୋଲିସ ହିଁ ତାଙ୍କୁ ନିର୍ଯାତନା ଦେଇଥିଲା। ଜଣେ କନେଷ୍ଟବଳ, ଜଣେ ମହିଳା କନେଷ୍ଟବଳ ତାଙ୍କ ତଣ୍ଟି ଚିପି ତାଙ୍କୁ ମାଡ଼ ମାରିଥିଲେ, ତା ସହିତ ତାଙ୍କ ହାତ ଗୋଡ଼କୁ ବାନ୍ଧି ଦିଆଯାଇଥିଲା, ଗୋଟେ ରୁମ୍କୁ ତାଙ୍କୁ ଘୋଷାରି ଘୋଷାରି ନିଆଯାଇଥିଲା, ଗୋଟେ ରୁମ୍ରେ ବନ୍ଦ କରି ଦିଆଯାଇଥିଲା, ତାଙ୍କ ପୋଷାକ ଖୋଲି ତାଙ୍କୁ ମାଡ଼ ମରାଯାଇଥିବାର ଛାତିଥରା କାହାଣୀ ମଧ୍ୟ ସେ କହିଛନ୍ତି। ଆଇଆଇସି ନିଜେ ମଧ୍ୟ ସେଠି ପହଞ୍ଚିଥିଲେ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ବୋଲି ସେ କହୁଥିଲେ।
ଏବଂ ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରାଯାଇଛି ବୋଲି ଥାନା ପରିସରରେ ଏ ଅଭିଯୋଗ ମଧ୍ୟ, ସାଂଘାତିକ ଅଭିଯୋଗ ମେଜରଙ୍କ ବାନ୍ଧବୀ କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଚାଲିଛି। ଡିଜିପିଙ୍କୁ ମଧ୍ୟ ଏନସିଡବ୍ଲ୍ୟୁ ଏ ସମ୍ପର୍କରେ ରିପୋର୍ଟ ମାଗିଛି। ପାଖାପାଖି ଏକ ସପ୍ତାହ ବିତିବାକୁ ବସିଲାଣି ଏହି ଘଟଣା। କମିଶନରେଟ୍ ପୋଲିସ ଏହି ଘଟଣାରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାର ବିସ୍ତୃତ ରିପୋର୍ଟ ଦେବାକୁ ନୋଟିସ୍ ଜରିଆରେ ଡିଜିପିଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। 3 ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ ଏନସିଡବ୍ଲ୍ୟୁ ରିପୋର୍ଟରେ ନୋଟିସରେ ଉଲ୍ଲେଖ ମଧ୍ୟ କରିଛି। କିନ୍ତୁ ପୁରା ରାଜ୍ୟରେ ଏହି ମାମଲା ଏବେ ଘନେଇବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଦାବି କରୁଥିଲେ ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ।